ଶିଶୁ ବିଦ୍ୟା ମନ୍ଦିର ପ୍ରଧାନ ଆଚାର୍ଯ୍ୟ ପରିବାରର ସଦସ୍ୟ ହେଲେ ମଧ୍ୟ ଆମ ସମ୍ବାଦ ସାହିତ୍ୟ ଘର ତରଫରୁ ତାଙ୍କୁ
31/5/2013 ତାରିଖ ଦିନ ଜନ୍ମଲାଭ କରିଥିଲା ଏବଂ ସେହି ବର୍ଷ ହିଁ 14/6/2013 ଦିନ ତାର ଜନ୍ମୋତ୍ସବ ପାଳନ କରିଥିଲୁ। 2019 ଶୁକ୍ରବାର ସପ୍ତମ ବାର୍ଷିକ ଉତ୍ସବ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପାଳନ କରାଯାଉଛି।
କରିଥାଏ। ସେଇଥିପାଇଁ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଭାବଧାରା, ଉତ୍କଳୀୟ ଧର୍ମ ବିଶ୍ୱାସ ଏସବୁକୁ ନେଇ ଆମର ସାହିତ୍ୟ ପ୍ରତିଷ୍ଠିତ ହୋଇ ରହିଛି। ପାଇଁ ଏଇ ଯେଉଁ ରଜ କାର୍ଯ୍ୟକ୍ରମ ବା ରଜ ଉତ୍ସବଟି ସମର୍ପିତ ହୋଇ ରହିଛି, ସେଇ କ୍ଷେତ୍ରରେ ଯେଭଳି ବଳଭଦ୍ର ଓ ଜଗନ୍ନାଥଙ୍କ ସହିତ ସୁଭଦ୍ରା ମଧ୍ୟ।
ଶିଳ୍ପୀ ବନ୍ଧୁମାନେ ସମସ୍ତଙ୍କୁ କରାଯାଏ। ଆଉ ରଜ ହେଉଛି ଓଡ଼ିଶାର ଗଣପର୍ବ। ଆମ ସଂସ୍କୃତି, ପରମ୍ପରା, ସମାଜର ରୀତିନୀତି ସବୁର ଏକ ସମନ୍ୱିତ ରୂପ ହେଲା ଏଇ ରଜ ପର୍ବ। ଦୋଳି ଖେଳ, ପୁଚି ଖେଳ, ପୋଷା ଖେଳ, ପିଠାପଣା ଏବଂ ପାନର ସମାରୋହ।
ସମ୍ବାଦ ଇଷ୍ଟର୍ନ ମିଡ଼ିଆ ଲିମିଟେଡର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଯେଉଁ ସ୍ୱପ୍ନ ଥିଲା, ପ୍ରତ୍ୟେକ ବ୍ଲକରେ ଗୋଟେ ସମ୍ବାଦ ସାହିତ୍ୟ ଘର ଗଠନ ହେବ ଏବଂ ତାର ମୂଳ ଉଦ୍ଦେଶ୍ୟ ହେଲା ଯେ ଓଡ଼ିଆ ଭାଷାରେ ଆମେ କିଛି ଚର୍ଚ୍ଚା କରିବା, ଆଲୋଚନା କରିବା, କଥାବାର୍ତ୍ତା ହେବା ଏବଂ ଏହା ନିୟମିତ ପ୍ରତିଦିନ ନ ହେଲେ ମଧ୍ୟ ଅନ୍ତତଃ ମାସକୁ ଥରେ ଲୋକମାନେ ବସନ୍ତୁ, ବୁଦ୍ଧିଜୀବୀମାନେ ବସନ୍ତୁ ଏବଂ ଏଇ ନିମନ୍ତ୍ରଣ କରିବା। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସେଟା ସମ୍ବାଦରେ ଏହି କାର୍ଯ୍ୟକ୍ରମ ଗୁଡ଼ିକୁ ନିୟମିତ ପ୍ରକାଶ କରିବା ଯୋଗୁଁ ସମ୍ବାଦ ସାହିତ୍ୟ ଘରର ସଦସ୍ୟମାନଙ୍କର ଏକ ଭଲ ସମ୍ପର୍କ ସ୍ଥାପନ ହୋଇପାରିଛି ସମ୍ବାଦ ପରିବାର ସହ।
ଦିନରେ ଆମର ସହର ପାଖରେ ବନସ୍ତ ଏକ ଦୁରନ୍ତ ପରିକଳ୍ପନା। ଆମ ବିଶ୍ୱାସ ମତ ଭିତରେ ଥିଲା ଯେ ପହିଲି ରଜରେ ନିଶ୍ଚିତ ଭାବରେ ବର୍ଷା ହବ, କିନ୍ତୁ ସେ ବର୍ଷା ଆଜି ଆମଠାରୁ ବହୁତ ଦୂରରେ। କରିବାକୁ ହେଲେ ଆମକୁ ବିଜ୍ଞାନ ସମ୍ମତ ହେବାକୁ ପଡ଼ିବ, ଆମକୁ ପୁଣି ଥରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଆମ ଗାଁ ପାଖରେ, ଆମ ଘର ପାଖରେ ଗୋଟିଏ ଜଙ୍ଗଲ, ଯେଉଁ ଜଙ୍ଗଲ ଭିତରେ ହାତୀ ଥିବ, ଆମକୁ ଡାକୁଥିବ, ଆସ ରଜ ପାଳନ କରିବା। ସେଇ ଜଙ୍ଗଲ ଭିତରେ ଥିବା ଆମ୍ବ ଗଛରେ ଦୋଳି ଖେଳୁଥିବ, ସେ ଦୋଳି ଭିତରେ ଆମେ ଦୋହଲୁଥିବା, ବର୍ଷାକୁ ନିମନ୍ତ୍ରଣ କରୁଥିବା ଏବଂ କହୁଥିବା, ଏଇ ମାଟି ଆଜି ରଜସ୍ୱଳା ହେଲା, ଆଉ ଅଳ୍ପ ଦିନ ଭିତରେ ଆମେ ପୂର୍ଣ୍ଣତା ପାଇବା। କୃଷିଭିତ୍ତିକ ଏକ ପର୍ବ ଭାବରେ ଆମେ ଏହାକୁ ଗ୍ରହଣ କରିବା। ହୁଏତ ଆଉ କେତେ ଦିନ ପରେ ମାଟି ନିଶ୍ଚିତ ଭାବରେ ଶସ୍ୟ ଶ୍ୟାମଳ ହେଇଯିବ, ସବୁଜ ପାଲଟିଯିବ ଏବଂ ଆମକୁ ପୂର୍ଣ୍ଣତାର ପରିଚୟ ଦେବ। ଏଇଭଳି ଗୋଟିଏ ସାଧନା ଏବଂ ପୂର୍ଣ୍ଣତାର ପର୍ବରେ ଆଜି ଆମେ ସମସ୍ତେ ଏଠି ଏକ
ମଧ୍ୟ ସେଭଳି ଆପଣମାନେ ସହଯୋଗ କରିବେ ଏବଂ ଏହି ପର୍ବପର୍ବାଣୀକୁ ପାଳନ କରିବାରେ ସହାୟତା କରିବେ, ଏତିକି କହି
କରୁଛୁ। ଆଜି ନୁହେଁ, ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର ତ୍ରିପାଠୀ। କାକରା ପିଠା ପ୍ରସ୍ତୁତିରେ ଅନୁଶ୍ରୀ ପଟ୍ଟନାୟକ। ପ୍ରବଳ ଗୃହିଣୀ ଅର୍ପିତା ପାତ୍ର ଜ୍ୟୋତି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଶିକ୍ଷୟିତ୍ରୀ ଜ୍ୟୋତି ପଟ୍ଟନାୟକ ଆସନ୍ତୁ। ତାପରେ ଆସନ୍ତୁ, ଝୋଟିରେ କରିଛନ୍ତି ଛୋଟ ଝିଅଟେ। ପୁଣି ଆଉ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମାମୁନି ବେହେରା। ଝୋଟିରେ ସ୍ୱତନ୍ତ୍ର ସ୍ଥାନ।
ପାଣିଗ୍ରାହୀ, ହୁଳହୁଳି ବରିଷ୍ଠରେ କଳ୍ପନା ପଟ୍ଟନାୟକ। ଆମର ଅନୁଷ୍ଠାନର ମୁଖ୍ୟ। ଦ୍ୱିତୀୟ ସ୍ଥାନ ମହାଲକ୍ଷ୍ମୀ ମହାପାତ୍ର। ସ୍ଥାନ ଅଧିକାର କରିଛନ୍ତି ମାମୁନି ବେହେରା, ହୁଳହୁଳି। ତୃତୀୟ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ପ୍ରିୟଙ୍କା ବେହେରା। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କରନ୍ତୁ ଏବଂ ଉତ୍ସାହିତ କରନ୍ତୁ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଶିଷ୍ଟ ଶିଳ୍ପୀ, ନୃତ୍ୟଶିଳ୍ପୀ, ଯାହାକି ପାରଳା ବଢ଼ିଆ ଥିଲା, ଦେବକୀ ଜେନା। ସୁନୀତା କୁମାରୀ ପଣ୍ଡା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୁନୀତା ଶଙ୍ଖଧ୍ୱନିରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏ ଅନୁଷ୍ଠାନର ରଶ୍ମିତା କୁମାରୀ ପାଠୀ। ନୃତ୍ୟାଂଶରେ ଅନ୍ୱେଷା ରଥ। ସୋନାଲି ପାତ୍ର। ଅନୁରୋଧ କରିବି ଆଶା ବାପାଙ୍କୁ। ଇଞ୍ଜିନିୟର ପ୍ରିୟଙ୍କା ପାଇକରାୟ, ଅନ୍ୱେଷା ଅନହିତା ସାହୁ, ନିଶିଗନ୍ଧା, ତନିଷା ବ୍ୟବସ୍ଥା, ଆୟୁଷା ପଣ୍ଡା। ଫଟୋ ଚାହୁଁଛନ୍ତି ସେମାନେ ସୂର୍ଯ୍ୟ ଫଟୋ ଷ୍ଟୁଡିଓ ବଡ଼।
ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଏବଂ ତାର ସାଂସ୍କୃତିକ ଅସ୍ମିତାକୁ ଜାଗ୍ରତ ରଖିବା ପାଇଁ ସମ୍ବାଦ ସାହିତ୍ୟ ଘରର ସୃଷ୍ଟି। ଏ ସମ୍ବାଦ ସାହିତ୍ୟ ଘର ଆମର ପାରଳାଖେମୁଣ୍ଡିରେ 2013 ମସିହାରୁ ଚାଲିଛି ଏବଂ ସମ୍ବାଦ ସାହିତ୍ୟ ଘରର ବାର୍ଷିକ ଉତ୍ସବ ଅବସରରେ ପ୍ରତ୍ୟେକ ବର୍ଷ ଆମେ ରଜ ପର୍ବ ମଧ୍ୟ ପାଳନ କରିଆସୁଛୁ। ରଜ ପର୍ବ ଓଡ଼ିଆମାନଙ୍କର ଏକ ଜାତୀୟ ପର୍ବ। ଏହି ଜାତୀୟ ପର୍ବକୁ ଗଣପର୍ବ ଭାବରେ ଓଡ଼ିଶାର ସର୍ବତ୍ର ପାଳନ କରାହେଉଛି ଏବଂ ବିଶେଷ ଭାବରେ ଉତ୍ତର ଓଡ଼ିଶାରେ ଏହି ପର୍ବ ପାଳିତ ହୋଇଥାଏ ଏବଂ ଦକ୍ଷିଣ ଓଡ଼ିଶାରେ ଋଷିକୁଲ୍ୟା ପରବର୍ତ୍ତୀ ଦକ୍ଷିଣକୁ ଏହାର ପ୍ରଭାବ କମ୍ ଥିବାରୁ ଆମେ ପାରଳାଖେମୁଣ୍ଡିରେ ରଜ ପର୍ବ ପାଳନ କରୁ। ରଜ ପର୍ବରେ ଦୋଳି ଖେଳ ହେଉଛି, ପିଲାମାନେ ପୁଚି ଖେଳ କରୁଛନ୍ତି, ନାନାଦି ପ୍ରତିଯୋଗିତା କରାହେଉଛି, ଚିତ୍ରାଙ୍କନ ପ୍ରତିଯୋଗିତା କରାହେଉଛି, ଅଳପନା ପ୍ରତିଯୋଗିତା କରାହେଉଛି, ଶଙ୍ଖଧ୍ୱନିର ପ୍ରତିଯୋଗିତା କରାଯାଉଛି ଏବଂ ନାନାଦି ପିଠାପଣା ପ୍ରତିଯୋଗିତା କରାଯାଉଛି। ଏ ପ୍ରତିଯୋଗିତା ଚାଲିଛି ଆଜିକି 7 ବର୍ଷ ହେଲା ଏବଂ ଆଗାମୀ ଦିନରେ ମଧ୍ୟ ଏସବୁ ଚାଲୁ ରହିବ। ଆମେ ଚେଷ୍ଟା କରୁଛୁ ଉତ୍ତର ଓଡ଼ିଶା ପରି ମଧ୍ୟ ଦକ୍ଷିଣ ଓଡ଼ିଶାରେ ସର୍ବତ୍ର ସମସ୍ତଙ୍କ ଘରେ ଯେଭଳି ରଜ ପର୍ବ ପାଳନ ହେବ, ସେଭଳି ଅସ୍ମିତାକୁ ଜାଗ୍ରତ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ମୁଁ ଆଶାଲତା ପାଣିଗ୍ରାହୀ, ସମ୍ବାଦ ସାହିତ୍ୟ ଘରର ଉପସଭାନେତ୍ରୀ। 2013 ମସିହାରେ ସମ୍ବାଦ ସାହିତ୍ୟ ଘର ଆରମ୍ଭ ହୋଇଛି। ସେଥିରେ ମୁଁ ସଭାପତି ଦାୟିତ୍ୱରେ ମଧ୍ୟ, ସମ୍ପାଦିକା ସଭାପତି ଦାୟିତ୍ୱରେ ମଧ୍ୟ ରହିଥିଲି। ଯାହା ହଉ, ଏଇଟା ହେଉଛି ସମ୍ବାଦ ସାହିତ୍ୟ ଘର ଏକ ମାଧ୍ୟମ ଆମର ଯେଉଁ ସାହିତ୍ୟର ପ୍ରଚାର ପ୍ରସାର କରିବା ପାଇଁ। ଆଉ ତା ତତ୍ସଙ୍ଗେ ସଙ୍ଗେ ସମ୍ବାଦ ସାହିତ୍ୟର ତାର ବାର୍ଷିକ ଉତ୍ସବ ଯେତେବେଳେ ପାଳନ କରୁଛି, ପ୍ରତ୍ୟେକ ବର୍ଷ ଏଇ ରଜ, ପହିଲି ରଜ ଦିନ ହିଁ ପାଳନ କରୁଛି। ଏବଂ ଲୋକମାନସରେ ଆଜିକାଲି ଯେଉଁ ରଜ ପ୍ରତି ରଜର ଗୁରୁତ୍ୱ ବୈଶିଷ୍ଟ୍ୟ ଯେମିତି ହ୍ରାସ ପାଇଛି, ତାର ମାନେ ସମସ୍ତଙ୍କ ମନରେ ସେଇ ରଜର ଉତ୍ସବର ଗୁରୁତ୍ୱ ମାଦକତାକୁ ଉଜ୍ଜୀବିତ କରିବା ପାଇଁ ସମ୍ବାଦ ସାହିତ୍ୟର ଏକ କ୍ଷୁଦ୍ର ପ୍ରୟାସ ଜାରି ରଖିଛି। ଆଉ ସବୁବେଳେ ମାନେ ଯେମିତିକି ଯେଉଁ ଆଧୁନିକତାରେ ବର୍ତ୍ତମାନ ଚାଲିଛି ସମୟ, ଆମର ଯେଉଁ ଉତ୍ତର ପିଢ଼ିମାନେ ସେମାନେ ଯେପରି ଆମର ସଂସ୍କୃତି ପରମ୍ପରାକୁ ଭୁଲି ନ ଯାଆନ୍ତି। ଆଉ କେତେ ବର୍ଷ ପରେ ମଧ୍ୟ ପିଲାମାନେ ପଚାରିବେ ରଜଟା କ'ଣ। ଆଉ ଏଇ ଯେଉଁ ରଜ ଉତ୍ସବ ହେଉଛି ଆମର ଓଡ଼ିଆମାନଙ୍କର ଏକ ଜାତୀୟ ପର୍ବ, ଗଣପର୍ବ। ଏଇଟା ପିଲାମାନେ ସବୁ ଜାଣିବା ଦରକାର, ଆମର ଉତ୍ତର ପିଢ଼ି ଜାଣିବା ଦରକାର।
ଆଉ ଏ ରଜ ପର୍ବ ଯେ ହେଉଛି ଯେତିକି ମାନେ ସବୁ ନୀତି ନିୟମ ଆଚାର ସିଦ୍ଧ, ତାଠାରୁ ଅଧିକ ଏଇଟା ବୈଜ୍ଞାନିକ ସମ୍ମତ ମଧ୍ୟ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ମଧ୍ୟ। ଏଇଟାକୁ ଆମେ ବସୁମତୀ ମା ଏଇଟାକୁ ରଜସ୍ୱଳା କୁହନ୍ତି ବୋଲି କୁହାଯାଏ। ରଜ 3 ଦିନ ସମସ୍ତ କାର୍ଯ୍ୟ ନିଷିଦ୍ଧ କରାଯାଇଥାଏ ମହିଳାମାନଙ୍କ ପାଇଁ, ସ୍ତ୍ରୀ ଲୋକ, ଝିଅ ପିଲାମାନଙ୍କ ପାଇଁ। ଆଉ କିପରି ଏଇ ଯେଉଁ ମାନେ ଏଇଟା ବୈଜ୍ଞାନିକ କାରଣ ତାର ଏମିତି ହେଲା ଯେ ଯେତେବେଳେ ଶୁଷ୍କ ଭୂମି ଗ୍ରୀଷ୍ମ ପରେ ଯେତେବେଳେ ବର୍ଷା ଆସେ, ଆଦ୍ୟ ବର୍ଷାର ଯେଉଁ ପାଣି ପଡ଼େ, ବର୍ଷାଟା ବାରିଧାରାଟା ଭୂମି ସ୍ପର୍ଶ କରେ, ଯେତେବେଳେ ଯେଉଁ ଉତ୍ତପ୍ତ ଭୂମି ସେ ତାର ପ୍ରଜନନ ଶକ୍ତି ସେ ପାଇଥାଏ ଏବଂ ପରେ ପରେ ଶସ୍ୟ ଉତ୍ପାଦନ କରିବା ପାଇଁ ସକ୍ଷମ ହୋଇଥାଏ। ଆଉ ରଜ ପର୍ବ ହେଉଛି କୃଷିଭିତ୍ତିକ ପର୍ବ। ଏବେ କୃଷକମାନେ ଏଇ 3 ଦିନ ସେମାନେ ବିଶ୍ରାମ ନିଅନ୍ତି, ତାଙ୍କର ଚାଷ ବିଲରେ କଠିନ ପରିଶ୍ରମ କରିବା। ଏଇଟା ଆଉ ମଧ୍ୟ ରଜ ପର୍ବ ହେଲା ଗୋଟେ ମିଳନର ପର୍ବ। ବିଦେଶରେ ଥିବା ସବୁ ଆତ୍ମୀୟ ସ୍ୱଜନମାନେ ନିଜ ନିଜ ଘରକୁ ଫେରନ୍ତି, ଆତ୍ମୀୟ ସ୍ୱଜନମାନଙ୍କ ସହିତ ପର୍ବକୁ ଖୁବ୍ ଆନନ୍ଦ ଉଲ୍ଲାସରେ ସହିତ ପାଳନ କରନ୍ତି। ରଜର ବିଭିନ୍ନ ପିଠାପଣା, ଝିଅ ବୋହୂଙ୍କର ନୂଆ ଲୁଗା, ଦୋଳି ଖେଳ, ଦୋଳି ଗୀତ ସାଙ୍ଗରେ ଆଉ ବିଭିନ୍ନ ପ୍ରକାର ଉନ୍ନତ ଧରଣର ବ୍ୟଞ୍ଜନ ପ୍ରସ୍ତୁତି। ଆଉ ତା ଛଡ଼ା ରଜରେ ମଧ୍ୟ ବିଭିନ୍ନ ସ୍ୱାଦିଷ୍ଟ ମସଲା ଯୁକ୍ତ ବିଭିନ୍ନ ଆକାରର ପାନ ମଧ୍ୟ ଏକ ବିଶେଷ ଆକର୍ଷଣ, ଯେଉଁଟାକି ଆମର ତା ଛଡ଼ା ପିଠାପଣାର ଆପଣ ଶୁଣିଥିବେ। ବର୍ତ୍ତମାନ ଆମର ଯେଉଁ ସମ୍ବାଦ ସାହିତ୍ୟ ଘର ତରଫରୁ ଆମର ମହିଳାମାନଙ୍କ ଭିତରେ ପିଠାପଣା ଗୁଡ଼ାକ, ପାରମ୍ପରିକ ପିଠାପଣାର ପ୍ରତିଯୋଗିତା ହେଇଥିଲା ଏବଂ ଆମର ଯେଉଁଗୁଡ଼ାକ ଅଛି ସଂସ୍କୃତି ସହିତ ଜଡ଼ିତ ଶଙ୍ଖ ଫୁଙ୍କିବା, ହୁଳହୁଳି ଦେବା, ଏଇଟା ଆଜିକାଲିର ପିଲାମାନେ ହୁଳହୁଳି ଦେଇପାରିବେ ନାହିଁ। ଯେତେବେଳେ ଆମେ ଗୁରୁବାର ମାଣବସା କରୁ କିମ୍ବା କୌଣସି ବନ୍ଦାପନା କରୁ, ସେତେବେଳେ ଆବଶ୍ୟକ ପଡ଼େ ଆମର ଏଇ ହୁଳହୁଳିଟା। ଏଇଟା ଯେମିତି ସମସ୍ତଙ୍କ ଘରେ ଏଇଟା ସବୁ ସମସ୍ତେ ସବୁ ଝିଅ ପିଲା।
ଚିତ୍ରାନନ୍ଦ ବେବର୍ତ୍ତା ଆଉ ସମ୍ବାଦ ସାହିତ୍ୟଘରର ସମ୍ପାଦକ ଅଛି। 2013 ମସିହାରେ ଏହା ଅନୁଷ୍ଠାନଟି ଆରମ୍ଭ ହେଇଛି। ଆଜି 7 ବର୍ଷ ପୂରଣ ହେବାକୁ ଯାଉଛି। ଏଇ 7 ବର୍ଷ ଯାକ ଆମେ ଓଡ଼ିଆ ରୀତିନୀତି, ପରମ୍ପରା, ସଂସ୍କୃତିକୁ ନିଶ୍ଚିତ ଭାବେ ଉଜ୍ଜୀବିତ କରିବା ପାଇଁ ଏବଂ ପ୍ରଚାର ପ୍ରସାର ବିକାଶ କରିବା ପାଇଁ ଏବଂ ପ୍ରତିଟି ଘରେ ପହଞ୍ଚିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରୁଛୁ। ଏହି କାର୍ଯ୍ୟକ୍ରମ ଭିତରେ ଆମେ ରଖିଛୁ ବହୁତ ଭଲ ଜିନିଷ, ଯେଉଁଟାକି ଆପଣ ଖୁସି ହେବେ, ଯେଉଁଟାକି ଆସ୍ତେ ଆସ୍ତେ କାର୍ଯ୍ୟ ଆମର ଏଇ ସଂସ୍କୃତିରୁ ଲୋପ ପାଇବାକୁ ବସିଲାଣି, ତାହାକୁ ନିଶ୍ଚିତ ଭାବେ ଲୋକାମୁଖୀ କରିବା ପାଇଁ ହୁଳହୁଳି କୁହନ୍ତୁ, ପୁଚି କୁହନ୍ତୁ ବା ଛପେଇ ଖେଳ କୁହନ୍ତୁ ବା ଆପଣଙ୍କର ବାଟି ଖେଳ କୁହନ୍ତୁ, ବିଲବାଡ଼ି ଖେଳ କୁହନ୍ତୁ, ଏସବୁ ଯାକ ଝୋଟି, ଶଙ୍ଖ ଧ୍ୱନି ଆଉ ଏଇଭଳିଆ କାର୍ଯ୍ୟକ୍ରମ ନେଇଛୁ। ଆଉ ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଆ ଖାଇବା ପାଇଁ ଭାରି ବଢ଼ିଆ, ସେମାନେ ବହୁତ ଖୁସି ହୁଅନ୍ତି ଖାଇବା ପାଇଁ। ପିଠା ପଣା, ନୂଆ ଲୁଗା ପିନ୍ଧିବା, ନୂଆ ଶାଢ଼ୀ ପିନ୍ଧିବା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ନୂଆ ପୋଷାକ ପିନ୍ଧିବା, ଦୋଳିରେ ଝୁଲିବା, ଏସବୁକୁ ମଧ୍ୟ ନେଇକି ଆମେ ଏଇ ପରିସର ଭିତରେ ସବୁ କାର୍ଯ୍ୟକ୍ରମ କରିଛୁ। ଏବଂ ଆଜି ସବୁଠୁ ବଡ଼ ଆକର୍ଷଣ ହେଇଛି କାକରା ପିଠା ଏବଂ କ୍ଷୀରି ପରିବେଷଣ। ଏହାକୁ ମଧ୍ୟ ଗତକାଲି ଆମେ ଗୃହିଣୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଥିଲୁ। ଆମେ ନେଇଥିଲୁ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ନେଇ କରିଥିଲୁ। ବିଶେଷ କରିକି ନାରୀର ଭୂମିକା ଯେ ଆମ ଉତ୍କଳୀୟମାନଙ୍କର ଗୋଟିଏ ବଡ଼ ମୂଲ୍ୟବାନ ଭୂମିକା ରହିଛି। ମା ମାଟି ମାତୃଭୂମିକୁ ସମ୍ମାନ ଦେବା ଆଉ ନାରୀମାନଙ୍କୁ ନେଇକି ଆମେ ଗର୍ବ କରିବା। ଆଉ ଆମେ ଓଡ଼ିଆ, ଆମେ ଜାତି ବଢ଼ିଆ, ଆମ ଭାଷା ବଢ଼ିଆ, ଶାସ୍ତ୍ରୀୟ ଭାଷାକୁ ମଧ୍ୟ ଆମେ ଉଚ୍ଚ କୋଟିର ଭାବେ ଗ୍ରହଣ କରିଛୁ, ଯେଉଁଟାକି ଷଷ୍ଠ ଶାସ୍ତ୍ରୀୟ ଭାଷାକୁ ମଧ୍ୟ ଆମେ ସବୁବେଳେ ସଞ୍ଜୀବିତ କରୁଛୁ। ଏହି ଉପାନ୍ତ ଅଞ୍ଚଳରେ ବିଶେଷ କରିକିରି ଆମର ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ କୁହନ୍ତୁ ବା ଆମର ଉପଦେଷ୍ଟା କୁହନ୍ତୁ ଶ୍ରୀମତୀ ଆଶାଲତା ପାଣିଗ୍ରାହୀ କୁହନ୍ତୁ, ଆଉ ଏଇଭଳି ବ୍ୟକ୍ତିବିଶେଷଙ୍କୁ ନେଇକି ଆମେ ଆଗେଇ ଚାଲିଛୁ। ବିଶେଷ କରିକିରି ମୁଁ ବହୁତ ଧନ୍ୟବାଦ ଦେବି, ବିଶେଷ କରିକି ମୁଁ ମୋର ନିଶ୍ଚିତ ଭାବେ ଖୁସି ହେବି ଯେ ଆମ ପିଲାମାନେ ଯେ ଡି ପ୍ରିୟଙ୍କା ଏବଂ ତାଙ୍କର ସାଥୀ ଯେଉଁମାନେ ଆପଣ ଦେଖୁଛନ୍ତି ନୃତ୍ୟ ଆଜି ପରିବେଷଣ କରୁଛନ୍ତି ଏବଂ ନୃତ୍ୟରେ ଏତେ ମୁଗ୍ଧ ହେଇକି ଥିଲୁ ଯେ ଆଜିର ଏ କେତେବେଳେ କେମିତି ସମୟଟା ଗତି କରିଯାଇଛି ସେ କଥା ମଧ୍ୟ ଆମେ ବିଶ୍ୱାସ କରିପାରୁନାହୁଁ। ତା ସହିତ ଉତ୍କଳ ହିତୈଷିଣୀ ସମାଜ ଯେଉଁଟାକି 130 ବର୍ଷ ପୂରଣ ହେବାକୁ ଯାଉଛି, ଆମ ମାଟିର ଏଇ ଗଜପତି ମାଟିର ଏଇ ପାରଳାଖେମୁଣ୍ଡି ମାଟିରେ ରହିଥିଲା, ସେମାନେ ମଧ୍ୟ ସେମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିଲେ। ଏବଂ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଏବଂ ଆଜି ଗୋଟେ ସ୍ମୃତିର ଦିନ ଏବଂ ଆଜି ଗୋଟେ ଏଇଭଳି ଗୋଟେ ମାନେ ଗୋଟେ ଜିନିଷ ଯାହାକି ଆମେ ଆଦୌ ଭୁଲି ପାରିବୁ ନାହିଁ, ସମସ୍ତଙ୍କ ମନ ଭିତରେ ଗୋଟେ ନବଚେତନା ନବଦିଗନ୍ତ ସୃଷ୍ଟି କରିପାରିଛି। ତେଣୁ ଆଜି ଏହି ରଜ ଉତ୍ସବ ଅନେକ ଭାବନ୍ତି ଯେ ଦକ୍ଷିଣାଞ୍ଚଳରେ ବା ଆମ ଅଞ୍ଚଳରେ କମିଯାଇଛି, କିନ୍ତୁ ଏଇ ଅଞ୍ଚଳରେ ଆଦୌ କମି ନାହିଁ। ପ୍ରତିଟି ଘରେ ଦୋଳି ବନ୍ଧା ଚାଲିଛି, ପ୍ରତିଟି ଘରେ ପିଲାମାନେ, ବିଶେଷ କରିକି ଆମର ଝିଅମାନେ ଆକୁ ପାଳନ କରି ଆସୁଛନ୍ତି। ଏହା ନିଶ୍ଚିତ ଭାବେ ରହିବ, ରହିଥିଲା, ରହିଥିବ ମଧ୍ୟ, ଏତିକି ମୋର ବିଶ୍ୱାସ। ଏବଂ ଭଗବାନ କରନ୍ତୁ ଏହି ପିଲାମାନେ ଆଗାମୀ ଭବିଷ୍ୟତରେ ଆମର ପରମ୍ପରାକୁ ନିଶ୍ଚିତ ଭାବେ ସମ୍ମାନ ଦିଅନ୍ତୁ, ଏ ପରମ୍ପରାକୁ ଆପଣେଇ ନିଅନ୍ତୁ, ଏହି ପରମ୍ପରାକୁ ନିଶ୍ଚିତ ଭାବେ ଦ୍ୱାର ଦ୍ୱାର, ଘରେ ଘରେ, ପ୍ରତିଟି ପରିବାର ଭିତରେ ବାଣ୍ଟି ଖୁଣ୍ଟି ନିଅନ୍ତୁ, ଆପଣେଇ ନିଅନ୍ତୁ।